ଘାତାଙ୍କ ଘାତରାଶି ସମ୍ବନ୍ଧରେ ପଢିବା। ଷଷ୍ଠ କ୍ଲାସରେ ପଢିଛ, ଘାତରାଶି ସମ୍ବନ୍ଧରେ ପଢିଛ, ଘାତାଙ୍କ ବି ପଢିଛ, ଘାତରାଶି ପଢିଛ। ଘାତରାଶି କଣ ନା ଗୋଟେ ସଂଖ୍ୟାକୁ ଆଧାର ଆଉ ଘାତ ରାଶିରେ ପ୍ରକାଶ କଲେ ତାହାକୁ ଆମେ ଆଧାର ଆଉ ଘାତରେ ପ୍ରକାଶ କଲେ ଆମେ ତାକୁ ଘାତ ରାଶି କହୁଛେ। ମନେକର ଗୋଟେ ସଂଖ୍ୟା ହେଲା 32। 32କୁ ଯଦି 32ଟା କେତେ? ପାଞ୍ଚଟା ଦୁଇର ଗୁଣଫଳ, 2 to the power 5। ଏଇ 2 to the power 5 ଟା ହିଁ ଘାତ ରାଶି। ଏଇଟା ହେଲା ଘାତ ରାଶି। ବୁଝିହଉଛି? ଏଇ ଯୋଉ ଏଠି ଦୁଇଟା କଣ ଆଧାର, ପାଞ୍ଚଟା ହେଲା ଘାତ। ଯଦି ଗୋଟେ ସଂଖ୍ୟାକୁ ଆଧାର ଆଉ ଘାତ ରୂପରେ ପ୍ରକାଶ କଲେ ତାକୁ କହିବା ଆମେ ଘାତ ରାଶି। ବୁଝିହଉଛି? ସେମିତି ମନେକର ମୁଁ 81 ଲେଖିଲି, ତାହେଲେ 81 ହେଇପାରିବ 3ରେ ଭାଗ କରିପାରିବା। କେମିତି ଆମେ ବାହାର କରୁଛେ ଘାତ ରାଶି? 3, 3 ଦୁଗୁଣେ 6, ବଳିଲା 2, 21, 3 ସତା 21। ପୁଣି କାଟିବା 3, 3 ନୂଆ 27। ପୁଣି କାଟିବା 3, 3 3 9, ଚାରିଟା 3 ର ଗୁଣଫଳ କେତେ ନା 81। 3 ଗୁଣ 3 ଗୁଣ 3 ଗୁଣ 3 କେତେ ହେଇଯିବ? ତାହେଲେ 3 to the power 4। ବର୍ତ୍ତମାନ ଏଇଟା ହେଲା ତମର କଣ? ଘାତ ରାଶି। ତାହେଲେ ସଂଖ୍ୟାକୁ ଯଦି ଆମେ ଆଧାର ଆଉ ଘାତ ରୂପରେ ପ୍ରକାଶ କରିବା, ତାହେଲେ ତାକୁ କହୁଛେ ଆମେ ଘାତ ରାଶି। ଆଚ୍ଛା, ତାପରେ ସେମିତି ସଂଖ୍ୟାର ବିସ୍ତାରିତ ରୂପକୁ ମନେକର ମୁଁ ଲେଖିଲି, ଦେଖ, 2145। ତାହେଲେ ୟାକୁ ବିସ୍ତାରିତ ରୂପ ତମେ ଜାଣିଛ। ବିସ୍ତାରିତ ରୂପ ଲେଖିଲେ କେତେ ହବ? 2 ଗୁଣନ 1ରେ ତିନିଟା ଶୂନ ପ୍ଲସ୍ 1 ଗୁଣନ 1ରେ ଦିଟା ଶୂନ ପ୍ଲସ୍ 4 ଗୁଣନ 10 ପ୍ଲସ୍ 5 ଗୁଣନ 1। ଆଚ୍ଛା, ତାହେଲେ ଏଠି ଦେଖ, 1ରେ କେତେଟା ଶୂନ ଅଛି? ତିନିଟା ଶୂନ ବା ହଜାର ଅଛି। 2 ଗୁଣନ 1ରେ ତିନିଟା ଶୂନ ଅଛି ମାନେ 10 to the power କେତେ? 3। 10 to the power 3, 10 କୁ ତିନି ଥର ପଡ଼ିଲେ କେତେ ହବ? ହଜାର ହବ। ପ୍ଲସ୍ 1 ଇଣ୍ଟୁ 10 ର ସ୍କୋୟାର ବା 10 ର ସ୍କୋୟାର ଟା 100, plus 4 into 10 to the power 1 plus 5 into ମୁଁ 10 to the power 0 ବି ଲେଖିପାରିବି। ମୁଁ ୟା ପୂର୍ବରୁ ପଢେଇଥିଲେ, ଜାଣିଛ। A to the power କୌଣସି ସଂଖ୍ୟାର ଘାତ ଶୂନ ମାନେ କେତେ? 1 ଲେଖା ହେଇଛି। ବୁଝିହେଲା? ବିସ୍ତାରିତ ରୂପରେ ବି ଆମେ କଣ କରିବା? ଘାତ ରାଶିରେ ବି ପ୍ରକାଶ କରିପାରିବା। ତାପରେ ଦେଖିବା ଦୁଇଟି ଘାତ ରାଶି ମଧ୍ୟରେ ବଡ କିଏ, ସାନ କିଏ। ତାପରେ ପଢିବା ଦୁଇଟି ଘାତ ରାଶିରେ ବଡ ଆଉ ସାନ କେମିତି ଚିହ୍ନିବା। ମନେକର ମୁଁ ଲେଖିଲ 2 to the power 3 O 3 to the power 2 ମଧ୍ୟରେ ବଡ କିଏ? କ୍ୱେଶ୍ଚନ ଆସିବ। ତାହେଲେ ତ ଦେଖିକି ଜାଣିପାରିବାନି ଆମେ। ଫାର୍ଷ୍ଟ ଆନ୍ସର କରିବା 2 to the power 3, 2 into 2 into 2। First ଆମେ ସଂଖ୍ୟାଟି ନିର୍ଣ୍ଣୟ କରିବା। ତିନିଟା ଦୁଇ ଗୁଣିଲେ କେତେ ହବ? 2 ଗୁଣ 4 ଗୁଣେ 8। 3 ର ଘାତ 2 କେତେ ନା 3 ଗୁଣନ 3। ବର୍ତ୍ତମାନ ସଂଖ୍ୟା ଦିଟା ଭିତରୁ ବଡ ସାନ ଆମେ ଜାଣିପାରିବା। 9 8 ଭିତରୁ ବଡ କିଏ ନା 9। ତାହେଲେ କୋଉ ଘାତ ରାଶିଟା ବଡ ହେଲା? ଅତଏବ 3 ର ସ୍କୋୟାରଟା ଗ୍ରେଟର ଦ୍ୟାନ। ବୁଝୁଛି? ତାହେଲେ ଏଇଭଳିଆ ତମକୁ ଯାହା ଦେଇଦେବି ତମେ ବଡ ଆଉ ସାନ ଚିହ୍ନି ପାରିବ। ମନେକର ଆଉ ଗୋଟେ ସଂଖ୍ୟା ଦେଲି 3 to the power 4 O 2 to the power 4 ମଧ୍ୟରେ ବଡ କିଏ? ବୁଝିଲା? ତାହେଲେ 3 to the power 4 ଟା ହେଲା କେତେ ନା ଚାରିଟା 3 ର ଗୁଣଫଳ, 3 3 9, 3 27, 3 କି 81। 2 to the power 4, ଚାରିଟା 2 ର ଗୁଣଫଳ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତାହେଲେ ଏଠି ଜାଣିପାରିଲେ 81 16 ଭିତରେ ବଡ କିଏ ହେଲା ନା 81। ତାହେଲେ 3 to the power 4 ଟା greater than 2 to the power 4। ବୁଝିଲା? ଦୁଇଟା ସଂଖ୍ୟା ମଧ୍ୟରୁ ବଡ ଆଉ ସାନ। ତାପରେ ନେକ୍ସଟ ଋଣାତ୍ମକ ଆଧାର ବିଶିଷ୍ଟ ଘାତ ରାଶି। ଋଣାତ୍ମକ ମାନେ ଜାଣିଛ ମାଇନସ। ଆମେ ସଂଖ୍ୟା ଆଗରୁ ପ୍ଲସ କରୁଥିଲେ। ଋଣାତ୍ମକ ଆଧାର ବିଶିଷ୍ଟ ଘାତ ରାଶି। ମନେକର ମୁଁ ଲେଖିଲି -3, ଋଣାତ୍ମକ ହେଇଗଲା ନାହିଁ? ଋଣାତ୍ମକ ଆଧାର ବିଶିଷ୍ଟ ଘାତ ରାଶି ଲେଖିଦେଲି। ସଂଖ୍ୟାକୁ ମୁଁ କହିଲି ଆଧାର ଆଉ ଘାତ ରୂପରେ ହେଲେ ଘାତ ରାଶି ହବ। ବର୍ତ୍ତମାନ ଦେଖ, -3 to the power କେତେ ଅଛି ନା 2। ତାହେଲେ ୟା ମାନେ କଣ ନା -3 ଟା ଦିଥର ଗୁଣା ହେଇଛି। -3 ଟା ଦିଥର ଗୁଣା ହେଇଛି। -3 ଇଣ୍ଟୁ -3 କେତେ ହେଇଯିବ ଦେଖ। ମାଇନସ ଇଣ୍ଟୁ ମାଇନସ ଜାଣିଛ ପ୍ଲସ, ଲେଖିବା ଦରକାର ନାହିଁ। 3 ଇଣ୍ଟୁ 3 9। ମନେକର ଆଉ ଲେଖିଲି -5 to the power 3। ତାହେଲେ -5 ଟା କଣ ହେଇଛି ନା ତିନି ଥର ଗୁଣା ହେଇଛି। -5 into -5 into -5। First.
ମାଇନସ ଋଣାତ୍ମକ ଆଧାର ବିଶିଷ୍ଟ। ପଲଟେଇ ଦେଲି। ବର୍ତ୍ତମାନ ସଂଖ୍ୟା ଦଉଛି, ସଂଖ୍ୟାକୁ ଆଧାର ଘାତ ରାଶିରେ ପ୍ରକାଶ କର। ମନେକର ସଂଖ୍ୟା ଦେଲି -27, ସଂଖ୍ୟାଟା ଦେଲି -27। ଆଚ୍ଛା, 27 କୁ ତାହେଲେ ମୁଁ ଯଦି ଋଣାତ୍ମକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବି, କେମିତି କରିବି ନା -3 into -3 into -3। ଦେଖ, 3 3 9 3 27 ନା ନାହିଁ? ପୁଣି minus minus plus, plus minus minus, ବୁଝିଗଲା 27। ତାହେଲେ ଏଠି କଣ ହେଇଯିବ ନା -3 to the power 3। ବୁଝିହେଲା? ଆଧାର ବିଶିଷ୍ଟ ଋଣାତ୍ମକ ଆଧାର ବିଶିଷ୍ଟ ଘାତ ରାଶିକୁ ର ମୂଲ୍ୟ ନିର୍ଣ୍ଣୟ କଲି ଆଉ ଋଣାତ୍ମକ ସଂଖ୍ୟାକୁ ମଧ୍ୟ ଋଣାତ୍ମକ ଘାତ ରାଶି ବିଶିଷ୍ଟରେ ପ୍ରକାଶ କଲି। ବୁଝିହେଇଗଲା? ତାପରେ ନେକ୍ସଟ ଆସିଲା ମୌଳିକ ସଂଖ୍ୟାର ଘାତ ରାଶି ମାନଙ୍କର ଗୁଣଫଳ ରୂପେ ପ୍ରକାଶ। ମୁଁ ଦିଟା ସଂଖ୍ୟା ଦେଇଛି ଦେଖ, 500 ଆଉ ଗୋଟେ 392। ଆଚ୍ଛା, ମୌଳିକ ସଂଖ୍ୟା ଜାଣିଛ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ମୂଳକ ଥିବ, ଏକ ଆଉ ନିଜେ ସେଇ ସଂଖ୍ୟା। ତାହେଲେ ସବୁଠୁ ସାନ ମୌଳିକ ସଂଖ୍ୟା କିଏ ଜାଣିଛ ନା 2ରୁ ଆରମ୍ଭ। 2 ଦ୍ୱାରା ବିଭାଜ୍ୟ ନିୟମ ବି ଆମେ ପଢିଛେ। ତାହେଲେ ଦେଖିବା, ପ୍ରଥମେ 500 ନିର୍ଣ୍ଣୟ କରିବା। ଏକ ଘରେ 0 ଅଛି ମାନେ 2 ଦ୍ୱାରା ବିଭାଜ୍ୟ ସେ ନିହାତି। ତାହେଲେ ଫାର୍ଷ୍ଟ 2 ଦ୍ୱାରା ବିଭାଜ୍ୟ କରିବା। 2 କଟିଲେ 2 2 ଦୁଗୁଣେ 4, ବଳିଲା 1, 10, 2 ପଞ୍ଚା 10, ବଳିଲା 0। ପୁଣି ଏକ ଘରେ 0 ଅଛି ମାନେ ପୁଣି ବି 2 ଦ୍ୱାରା ବିଭାଜ୍ୟ ହେଇପାରିବ। 2 2 କେ 2, 2 ଦୁଗୁଣେ 4, ବଳିଲା 1, 10, 2 ପଞ୍ଚା 10। ବର୍ତ୍ତମାନ ଦେଖ, 5 ଅଛି ମାନେ ଆଉ 2 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ମୌଳିକ ସଂଖ୍ୟା କିଏ ନା 3। 3 ଦ୍ୱାରା ବିଭାଜ୍ୟ ନିୟମ ପଢିଛ, ଯଦି ସଂଖ୍ୟା ଥିବା କଣ ଯୋଉ ଯଦି 1 ପ୍ଲସ୍ 2 ପ୍ଲସ୍ 5 ମିଶାଣ ଫଳ ଯଦି 3 ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ସେଟା 3 ଦ୍ୱାରା ବିଭାଜ୍ୟ ବି ନୁହେଁ। 2 1 1 ମିଶିଲେ 3 ପ୍ଲସ୍ 5 8, 8 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପର ମୌଳିକ ସଂଖ୍ୟା କିଏ ଦେଖିବା ନା 5। 5 ଦେଖ, ଏକ ଘରେ 5 ଅଛି ମାନେ ଇଏ ନିହାତି 5 ଦ୍ୱାରା ବିଭାଜ୍ୟ। ତାହେଲେ 5 ଦ୍ୱାରା ବିଭାଜ୍ୟ କରିଦବ। 5 ଦୁଗୁଣେ 10, ବଳିଲା କେତେ? 2, ହେଇଗଲା 25, 5 ପଞ୍ଚା 25। ପୁଣି ସେ ଏକ ଘରେ 5, ଆଉ ଦେଖିବା ଦରକାର ନାହିଁ। 5 ପଞ୍ଚା 25। ବର୍ତ୍ତମାନ 5 ମୌଳିକ ସଂଖ୍ୟା ବାହାରିଲା, ଆଉ ଦରକାର ନାହିଁ କରିବା। ତାହେଲେ ଅତଏବ ତଳକୁ ଲେଖୁଛି, 500 ସମାନ 2 ଗୁଣନ 2 ଗୁଣନ ଦିଟା 2 ଆଉ ତିନିଟା 5 ଗୁଣଫଳ, 5 ଗୁଣନ 5 ଗୁଣନ 5। ୟାକୁ କଣ କରିବା ନା ଆମେ ଘାତ ରାଶି ରୂପରେ ପ୍ରକାଶ କରିଦେବା। ଦିଟା 2 ମାନେ 2 to the power 2 into କେତେଟା 5 ଅଛି? ତିନିଟା 5, 5 ର ଘାତ 3। ବୁଝିହେଇଗଲା? ଆମେ ମୌଳିକ ସଂଖ୍ୟା ଘାତ ରାଶି ରୂପରେ ପ୍ରକାଶ କରିପାରିଲେ ଘାତ ରାଶିରେ। ତାହେଲେ ବର୍ତ୍ତମାନ ଦେଖିବା 392। ଦେଖ, ଇଏ ବି ସେଇଆ, ଏକ ଘରେ 2 ଅଛି ତ ଇଏ ନିହାତି 2 ଦ୍ୱାରା ବିଭାଜ୍ୟ। 2 କେ 2 ବଳିଲା 1, 19, 2 ନୂଆ 18, ବଳିଲା 1, 12, 212। ପୁଣି ଏକ ଘରେ 6, 2 ଦ୍ୱାରା ବିଭାଜ୍ୟ। 2 ନୂଆ 18, ବଳିଲା 1, 16, 2 ଅଷ୍ଟା। ପୁଣି 2, 2 ଚଉ 8, ବଳିଲା 1, 18, 2 ନୂଆ 18। ତାପରେ ଏଇଟା କାହା ଦ୍ୱାରା ବିଭାଜ୍ୟ କଲେ? 7 ଦ୍ୱାରା। 49 ଦେଖ, 7 ସତା 49 ଆମେ ଜାଣିଛେ, 7 ସତା 49 ସରିଗଲା। ବର୍ତ୍ତମାନ 392 ବାହାରି ପଡ଼ିଲା। ଅତଏବ 392 ଇକ୍ୱାଲ ଟୁ ତିନିଟା 2, 2 ଗୁଣନ 2 ଗୁଣନ 2, ଦିଟା 7 ଗୁଣନ 7 ଗୁଣନ 7। ତାହେଲେ ତିନିଟା 2 ମାନେ କେତେ? 2 ର ଘାତ 3 ଗୁଣନ ଦିଟା 7 ମାନେ 7 ର ଘାତ କେତେ ନା 2। ବୁଝିହେଇଗଲା? ବର୍ତ୍ତମାନ ସଂଖ୍ୟାକୁ ଆମେ ଘାତ ରାଶି ରୂପରେ ଗୁଣଫଳ ରୂପେ ପ୍ରକାଶ କରିପାରିଲେ। ୟା ପରେ ମୁଁ କିଛି କୋଶ୍ଚିନ୍ ଦଉଛି, ଏ କୋଶ୍ଚିନ୍ ଅନୁସାରେ କରିବ।